ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ଆଜ୍ଞା ମଣିଷ ଜୀବନ। ସେଇଥିପାଇଁ ଭାଗବତରେ ସୁନ୍ଦର ପ୍ରମାଣ ଅଛି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ମଣିଷ ଜୀବନ। ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବନ ତରିଲା, କାହିଁରେ ତରିବ କହ। ତେଣୁ ଏ ଯେଉଁ ମଣିଷ ଜୀବନ ଆମେ ପ୍ରାପ୍ତ ହୋଇଛୁ, ଆଜି ଆପଣମାନଙ୍କ ଆଗରେ ଯେଉଁ ସୁନ୍ଦର କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଜାଣିବା କଥା, ଏ କଥାକୁ ଯଦି ଆମେ ଅବଗତ ନ ହେବା, ତେବେ ଇଏ ମଣିଷ ଜୀବନର ପ୍ରକୃତ ମୂଲ୍ୟ ଆମକୁ ମିଳିବ ନାହିଁ। ଏ ସଂସାର ସାଗରରୁ ମଧ୍ୟ ଆମେ ପାରି ହେବାକୁ ହେଲେ ବା ବିଭୁଙ୍କର କରୁଣା ଲାଭ କରିବାକୁ ହେଲେ ଏ କଥାକୁ ଜାଣିବା ଏକାନ୍ତ ଭାବରେ ବାଞ୍ଛନୀୟ। ତେବେ ଏମିତି ଆଜ୍ଞା ସାତଟା କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ସାତଟି ଋଣ, ମଣିଷ ଜନ୍ମ ହେବା ପରେ ସାତଟି ଋଣ ତା ମୁଣ୍ଡ ଉପରେ ରହିଥାଏ। ଏ ସାତଟି ଋଣକୁ ଯଦି ଆମେ ପରିଶୋଧନ କରିବା, ତେବେ କୌଣସି ପ୍ରକାର ଏ ସାଂସାରିକ ପଥକୁ ଆମେ ଅତିକ୍ରମ କରିପାରିବା ନା, ବିଭୁକୃପା ଲାଭ କରିପାରିବା ନା, ପିତୃପୁରୁଷଙ୍କ କୃପା ମଧ୍ୟ ଆମେ ଲାଭ କରିପାରିବା ନା, ତାଙ୍କ କୃପାରୁ ନିଶ୍ଚିତ ଭାବରେ ଆମେ ବଞ୍ଚିତ ହେବା। ତେବେ ଆଜ୍ଞା ସାତଟି ଋଣ କଥା ଯେଉଁ ମୁଁ ଉପସ୍ଥାପନ କଲି, ସେ ସାତଟି ଋଣ କ'ଣ ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର କଥାବସ୍ତୁ ଆଜ୍ଞା, ସାତଟି ଋଣ କ'ଣ ଆମ ମୁଣ୍ଡ ଉପରେ ଅଛି। ସାତଟି ଋଣ ମଧ୍ୟରୁ ପ୍ରଥମରେ ହେଲା ମାତୃ ଋଣ। ଆରେ ମାର ଋଣକୁ କିଏ ସଂସାରରେ ସୁଝି ପାରିବ? ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ କେହି ମହାନ ଇଏ ସଂସାରରେ ନାହାନ୍ତି। ଗର୍ଭଧାରୀ ଜନନୀ ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ ଗର୍ଭ ଯନ୍ତ୍ରଣା ସହି ଆମକୁ ଯିଏ ଏ ଦୁନିଆର ଆଲୋକ ଦେଖେଇଛନ୍ତି। ତେଣୁ ପ୍ରଥମରେ ମାତୃ ଋଣ ପରିଶୋଧନ କରିବା ଯାଏ କଦାପି ଆମେ ଆଗକୁ ଆଗେଇ ପାରିବା ନାହିଁ। ତେବେ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି କେମିତି ଭାବରେ ଆମେ ମାତୃ ଋଣ ପରିଶୋଧ କରିବା ନା, ଯେତେ ଦିନ ଯାଏ ଗୋଟା କନ୍ୟାଦାନ ଆମେ ନ କରିଛେ, କନ୍ୟାଦାନ କଲା ପରେ ମାତୃ ଋଣ ପରିଶୋଧ ହୁଏ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ ଆଜ୍ଞା କନ୍ୟାଦାନ କଲା ପରେ ମାତୃ ଋଣ ସିନା ପରିଶୋଧ ହେଲା, ଦ୍ୱିତୀୟରେ ହେଉଛି ଆଜ୍ଞା ପିତୃ ଋଣ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପାଙ୍କର ଯେଉଁ ଋଣ, ବାପାଙ୍କର ଯେଉଁ ଇଏ ସଂସାରର ଆଲୋକ ଆମକୁ ଯିଏ ଦେଖେଇଛନ୍ତି, ଇଏ ସଂସାରକୁ ଯିଏ ଆମକୁ ଆଣିଛନ୍ତି ବାପା ମା। ତେଣୁ ପ୍ରକୃତରେ ମାଙ୍କର ଋଣ ସୁଝିଲା ସିନା କନ୍ୟାଦାନ ଦେବାରୁ, ବାପାଙ୍କର ଋଣ ସୁଝିବାକୁ ହେଲେ, ପିତୃ ଋଣ ସୁଝିବାକୁ ହେଲେ ପିତୃଶ୍ରାଦ୍ଧ ଏକାନ୍ତ ଭାବରେ ଆବଶ୍ୟକ। ଚାଲିଥିଲା ଆଜ୍ଞା ପିତୃପକ୍ଷ। ଏ ପିତୃପକ୍ଷରେ ଯଦି ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବା ବା ପିଣ୍ଡଦାନ କରିବା, ନିଶ୍ଚିତ ଭାବରେ ଆମର ପିତୃ ଋଣ ପରିଶୋଧ ହେବ। ତୃତୀୟରେ ହେଉଛି ଆଜ୍ଞା ଗୁରୁ ଋଣ। ଗୁରୁ ହେଉଛନ୍ତି ଏ ସଂସାରର ତ୍ରାଣକର୍ତ୍ତା। ଗୁରୁଙ୍କର କରୁଣା ବିନା ଏ ଜୀବର ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ଗୁରୁଙ୍କର ଋଣ ପରିଶୋଧ କରିବାକୁ ହେଲେ ପ୍ରକୃତରେ ବିଦ୍ୟାଦାନ କରିବାକୁ ପଡ଼ିବ। ଆପଣ ଯେଉଁ ବିଦ୍ୟାକୁ ଆହରଣ କରିଛନ୍ତି, ଇଏ ବିଦ୍ୟାଟି ଆଜ୍ଞା ସାଇତି ରଖିବା ଧନ ନୁହଁ। ବିଦ୍ୟା ଦାନେନ ବର୍ଦ୍ଧତେ। ପ୍ରକୃତରେ ଗୁରୁଙ୍କର ଋଣ ପରିଶୋଧ କରିବାକୁ ଯଦି ଆମେ ଇଚ୍ଛା ପ୍ରକାଶ କରିବା, ତେବେ ଗୁରୁଙ୍କର ଋଣ ଶୁଝିବାକୁ ହେଲେ ଆମକୁ ବିଦ୍ୟାଦାନ କରିବାକୁ ପଡ଼ିବ। ବିଦ୍ୟାଦାନ ଦ୍ୱାରା ଗୁରୁ ଋଣ ଆଜ୍ଞା ପରିଶୋଧ ହୋଇଯାଏ। ତେଣିକି ଆଜ୍ଞା ପୃଥିବୀର ଋଣ, ଯେଉଁ ଜନନୀ, ଯେଉଁ ପୃଥିବୀ ଉପରେ ଆମେ ଜନ୍ମଗ୍ରହଣ କରିଛୁ, ଏ ବସୁମାତା ଉପରେ ଆମେ ଜନ୍ମଗ୍ରହଣ କରିଛୁ, ତେଣୁ ଏ ପୃଥିବୀ ତାଙ୍କର ଋଣ ଶୁଝିବାକୁ ହେଲେ ଆପଣମାନେ କେଉଁ ଉପାୟ ଅବଲମ୍ବନ କଲେ ଆଜ୍ଞା ଇଏ ପୃଥ୍ୱୀ ଋଣ ଆପଣ ସୁଝି ଦେଇପାରିବେ? ନା ପୃଥ୍ୱୀ ଋଣରୁ ମୁକ୍ତି ଲାଭ କରିବାକୁ ହେଲେ ଆପଣଙ୍କୁ ବୃକ୍ଷରୋପଣ କରିବାକୁ ପଡ଼ିବ। ବୃକ୍ଷ ହିଁ ଜୀବନ, ବୃକ୍ଷ ଏ ସୃଷ୍ଟି ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରୀ।
ଆମକୁ ବଞ୍ଚିବା ପାଇଁ ମଧ୍ୟ ବୃକ୍ଷ ସାହାଯ୍ୟ କରୁଛି। ତେଣୁ ଏ ପୃଥିବୀର ଋଣକୁ ପରିଶୋଧ କରିବାକୁ ହେଲେ ଆମକୁ ବୃକ୍ଷରୋପଣ କରିବା ଏକାନ୍ତ ଭାବରେ ଆବଶ୍ୟକ। ବୃକ୍ଷ ହିଁ ଜୀବନ। ଖାଲି ଏତିକି ନୁହେଁ, ଆଉ ଗୋଟିଏ ଅଛି ଆଜ୍ଞା ଧର୍ମ ଋଣ। ଆପଣ କହିବେ ଯେଉଁ ଧର୍ମ ଋଣ, ଆମେ ଯେଉଁ ଧର୍ମ ବଳରେ ଏ ସଂସାରକୁ ଆସିଛୁ, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା, ତେବେ ଇଏ ଧର୍ମ ଋଣ ପରିଶୋଧ କରିବାକୁ ହେଲେ କେମିତି ଭାବରେ ଋଣ ପରିଶୋଧ ହେବ? ନା ଧର୍ମ ପ୍ରଚାର କରିବାକୁ ପଡ଼ିବ। ଆମେ ଯଦି ଧର୍ମ ପ୍ରଚାର କରିବୁ, ନିଶ୍ଚିତ ଭାବରେ ଆମର ଏ ଧର୍ମ ଋଣ ନିଶ୍ଚିତ ଭାବରେ ସୁଝିବ। ଖାଲି ଏତିକି ନୁହେଁ, ଆଉ ଗୋଟିଏ ହେଉଛି ଆଜ୍ଞା ଦେବ ଋଣ। ଆମେ ଜନ୍ମ ହେଲା କ୍ଷଣି ଦେବତାମାନଙ୍କ ପାଖରେ ଆମର କିଛି ଋଣ ଅଛି। ସେ ଦେବ ଋଣ ପରିଶୋଧ କରିବାକୁ ହେଲେ ଆମକୁ ଯାଗ, ଯଜ୍ଞ, ହୋମ କର୍ମ ସମ୍ପାଦନ କରିବାକୁ ପଡ଼ିବ। ଯଜ୍ଞ ହୋମ କର୍ମ ସମ୍ପାଦନ କଲେ ଦେବ ଋଣ ନିଶ୍ଚିତ ଭାବରେ ପରିଶୋଧ ହୋଇଯାଏ। ଏ ହେଲା ଦେବ ଋଣ। ସପ୍ତମରେ ହେଉଛି ଆଜ୍ଞା ଋଷି ଋଣ। ଆପଣ କହିବେ ଋଷି ଋଣ କ'ଣ? ନା ଆମେ ଯେତେବେଳେ ଏ ସଂସାର କ୍ଷେତ୍ରରେ ଜନ୍ମଗ୍ରହଣ କରିଛେ, ଆମେ ସବୁ ଋଷିଙ୍କର ସନ୍ତାନ। ଆପଣ କହିବେ ଋଷିଙ୍କର ସନ୍ତାନ କେମିତି? ନା ଆମେ ସବୁ ଗୋତ୍ର ଧାରଣ କରିଛେ। କିଏ ଅଚ୍ୟୁତ ଗୋତ୍ରରୁ ଜନ୍ମଗ୍ରହଣ କରିଛନ୍ତି, କିଏ କାଶ୍ୟପ ଗୋତ୍ରରୁ ଜନ୍ମଗ୍ରହଣ କରିଛନ୍ତି, ଅନେକ ଗୋତ୍ର ସବୁ ରହିଛି। ଇଏ ସବୁ ଗୋତ୍ର ଯେଉଁ ରହିଛି ସବୁ ଋଷିମାନଙ୍କ ନାମାନୁସାରେ ନାମିତ। ଯେଉଁ ଋଷିଙ୍କ ନାମ ଆମ ଗୋତ୍ରରେ ଅଛି, ସେଇ ଋଷିଙ୍କ ନିକଟରୁ ଆମେ ଏ ସଂସାରରେ ସୃଷ୍ଟି ହେଇଛେ। ତେଣୁ ପ୍ରକୃତରେ ଋଷି ଋଣ ପରିଶୋଧ କରିବାକୁ ହେଲେ ଆମକୁ ଆଜ୍ଞା ସତ୍ସଙ୍ଗର ଆୟୋଜନ କରିବାକୁ ପଡ଼ିବ। ଯେତେ ଦିନ ଯାଏ ଆମେ ସତ୍ସଙ୍ଗର ଆୟୋଜନ ନ କରିଛେ, ସତ୍ସଙ୍ଗ ନ କରିବା ଦ୍ୱାରା କେବେ ଋଷି ଋଣ ଆଜ୍ଞା ପରିଶୋଧ ହୁଏ ନା। ତେଣୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ପରିପ୍ରକାଶ କଲି, ଇଏ ଶାସ୍ତ୍ର ପୁରାଣର ଗୂଢ଼ ରହସ୍ୟ, ଇଏ କଥାକୁ ଉପସ୍ଥାପନ କଲି। ଆପଣମାନଙ୍କ ମନକୁ ଯଦି ଇଏ କଥାଟି ଆଜ୍ଞା ଛୁଇଁଥାଏ, ପ୍ରକୃତରେ ଇଏ ଶାସ୍ତ୍ରର ଗୂଢ଼ ନିର୍ଯାସ କଥାକୁ ଆପଣମାନେ ଯଦି ହୃଦୟଙ୍ଗମ କରିଥାନ୍ତି, ଆପଣ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଆଜ୍ଞା ଦବେଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ଭିଡ଼ିଓ ପ୍ରସାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟୋଗ କରିବି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ମଣିଷ ଜନ୍ମ ହେବା ପରେ ସାତଟି ଋଣ ତାକୁ ପରିଶୋଧ କରିବାକୁ ପଡ଼ିବ। ଗୋଟିଏ ହେଲା ମାତୃ ଋଣ ଏବଂ ପିତୃ ଋଣ ଏବଂ ଗୁରୁ ଋଣ ଏବଂ ପୃଥିବୀ ଋଣ, ଧର୍ମ ଋଣ, ଦେବ ଋଣ ଏବଂ ଋଷି ଋଣ। ଏ ସାତଟି ଋଣକୁ ପରିଶୋଧ କଲେ ନିଶ୍ଚିତ ଭାବରେ ମଣିଷ ମୁକ୍ତି ପଥର ଯାତ୍ରୀ ହେବ, ପ୍ରଭୁଙ୍କର କରୁଣା ଲାଭ କରିପାରିବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସାରବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।